ଆଗ ବାଟର ଧାନ୍ ମାନେ ବାହାରୁଛେ ନା, ଏନ୍ତା ଗୁଟେ ଗୁଟେ ବାହାରୁଛେ, ଏନ୍ତା ସରସରା ନି ବାହାରବାର୍। ଆର୍ ଆମର୍ ଧାନ୍ ବି ଏନ୍ତା ବାହାରଲାନା, ଆମର୍ଟା ତ ପୁରା ସରସରା ବାହାରଲାନା ବୋଲିକରି କହୁଛନ୍। ଆରୁ ସେ ଧାନ୍ ଏବେ ବାହାରଲା କି ନିକେ ଛଅ ଗୁଡ଼ିଆ କିରା ମାନେ ଲାଗିଯାଇଛେ ବୋଲୁଛନ୍। ଆରୁ ଉଷ ଉଷା ମାରବାଟା ଚାଲିଛେ। ଗୁଟେ ଔଷ ଆଣିଥିଲେ ଯେ ସେ ଔଷ ନି କାମ୍ ଦିଏ ବୋଇଲାକେ ଆର୍ ଗୁଟେ ଔଷ ଆନିକରି ମାରୁସନ୍ ଆମ ଘରେ। ତ ଇ ଧାନ୍ ମାନେ ବି ବାହାରି ଗଲାନା, ବେଶୀ ସରସରା ନି ବାହାରବାର୍ ତା, ଗୁଟେ ଗୁଟେ ଏବେ ବାହାରୁଛେ ଇ ଧାନ୍ ମାନେ, ଆମର୍ ଆଗ ବାଟର ଧାନ୍ ମାନେ। ତ ଆସ୍ତେ ଆସ୍ତେ ସବୁ ବାହାରି ଯିବା ନା, 8-10 ଦିନେ ପୁରା ସବୁ ସରସରା ବାହାରି ଯିବା ନା। ଆମରଟା ଆଜି ମାତ୍ର ସରସରା ବାହାରି ଗଲାନା ବୋଲିକରି କହୁଥିଲେ। ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ମୋର୍ ଆଶା ଆପଣମାନେ ବି ଭଲ୍ ଥିବେ। ଆମର୍ ଘରେ ଅମୃତମଡ଼ା ଗୋଟେ ଆନିସୁଁ ଯେ ନିକେ କଲମି ଆମ୍ ପରା ଦିଶୁଛେ। ତ ମୁଇଁ ଦେଖଉଥିଲି କଲମି ଆମ୍ ପରା ଦିଶୁଛେ ବୋଇଲି। ଆରୁ ଆମର୍ ନିକେ ଅମୃତମଡ଼ା ଖୁବ୍ ଦିନନୁ ନି ରାନ୍ଧିଥି, ଏକ ବର୍ଷ ଭଲିଆ ହେଇଗଲାନ ଅମୃତମଡ଼ା ତରକାରୀ ନି ଖାଇବାର୍ ଆମେ। ଆମର୍ ନେ ଗଛ୍ ଥିଲା ଯେ ନିକେ କେତେ ପୁରା 2 ଦିନେ 3 ଦିନେ ମନ୍ କଲେ ତ ପୁରା ସବୁଦିନ୍ ବି ଖାଇବାକେ ପଡୁଥିଲା। ହେଲେ ଆମର୍ ଗଛ୍ରଟା ସରିଗଲା ଆର୍ ଗଛ୍ ଗୁଚା ମରିଗଲା କି ଆମେ ଅମୃତମଡ଼ା ଘିନି କରି ବି ନି ଆନୁଥିର୍ ଆରୁ ନି ଖଉଥିର୍। ବେଲେ ଘିନ୍ଲାଟା କେନ୍ଟା ହେସି କି ସେମାନେ ତ ଗୋଟେ ଦିନ୍ ଏନ୍ତା ଟୋଲି ଥିବେ ଆର୍ ଆର ଦିନ ବିକବେ, ତ ଜିମଡ଼ି ଗଲା ପରା ହେସି। ହେଥିଲାଗି ଆମେ ଘିନିକରି ନି ଖଉଥିର୍। ଆରୁ ଇଟା ଯେ ପୁରା ତୁର୍ତର୍ଟା ହେନା, ତୁର୍ତର୍ ଆନିଦେଲେ ନା ଟୁଲି କରି। ତ ମୁଇଁ ନେଇନା ଆଜି ଅମୃତମଡ଼ା ତରକାରୀ ବନାବି ନା, ଖୁବ୍ ଦିନ୍ ହେଲା ନି ଖାଇବାର୍ ଯେ ଆଜି ଖାଏମୁ ନା ବୋଇଲି। ଆର୍ ମୁଇଁ କଟା ଛଟା କରୁଛେଁ ଇଟା ଅମୃତମଡ଼ାକେ। ଆମର୍ ନେ ଥିଲେ ନିକେ ପାଚଲାଟା ବି ଲୋକମନ୍କେ ଦି ଦେସୁଁ ଆରୁ କଞ୍ଚାଟା ବି ଯିଏ ମାଙ୍ଗଲା ବେଲେ ତରକାରୀ ବନାମୁ, ଅମୃତମଡ଼ା ଗୋଟେ ଦିଅ ବେଲେ ଦି ଦଉଥିନୁ। ହେଲେ ଆମର୍ ନେ ନେଇନା ଏବେ, ତ ଆମ୍କେ ଖାଏବାକେ ନାଇଁ ମିଲବାର୍ ନା। ତ ଇଟା ଆମର୍ ହଲିଆ ଆନିଦେଲେ ଅମୃତମଡ଼ା ଦୁଇଟା, ଚାରିଟା ଆନି ଦେଇଥିଲେ ଯେ ଆମର୍ ଦିଅର୍ ଘର୍ ଦୁଇଟା ନେଲେ ଆର୍ ଆମେ ଦୁଇଟା ରଖ୍ନୁ। ତ ମୁଇଁ ଗୁଟେକେ କାଟ୍ସି ଆରୁ ରାନ୍ଧ୍ମୁ, ଅଧା ଦାଏଲ୍ ନେ ପକାବି ଆର୍ ଅଧା ତରକାରୀ ବନାବି ଆଲୁ ସନେ ବୋଇଲି ଆର୍ ମୁଇଁ ଇଟା କାଟୁଛେଁ। କାଟି କୁଟା ଦେସି ସବୁକେ। ମୁଇଁ କାଟି କୁଟା ସାରଲି, ଅମୃତମଡ଼ା ବି କାଟ୍ଲି, ଆଲୁ ବି କାଟ୍ଲି, ପିଆଜ୍ ବି କାଟ୍ଲି। ତାର୍ ପରେ ରଖି ରୁଖା ଦେସି ପନ୍କି ପୁନ୍କାକେ ଆରୁ ବନ୍ଲେ ବୁନ୍ଲା ବି ଦେବି, କଚରାକେ ରାପି ଦେବି। ଇ କଚରାକେ ନିକେ ନେବି ଆରୁ ଏନ୍ତା ଜାମ୍ ଗତଲେ ରୁକି ଦେଇଥିବି ଯେ ହଁସ୍ ମାନେ ଖିଆବା ସବୁ ଛୁଲ୍କା ମନ୍କେ। ହଁସ୍ ନେ ନିକେ ହଁସ୍ ଅଛି ଯେ ନିକେ ଏନ୍ତା କଚରା ଜୁଡ଼୍ ମାନେ ପୁନି ପକେଇ ଦେଇଥିଲେ ଖେଇ ଖୁଆ ଦେସି ନା। କଚରା ନି ଥିଏ ନା ଆମର୍ ଦୁଆରେ ବି, ହଁସ୍ ଖେସି ଯେ। ତ ଇଟା ନେବି ଆର୍ ମୁଇଁ ଜାମ୍ ଗତଲେ ରୁକି ଦେବି ଯେ ସବୁ କଚରାକେ ହଁସ୍ ଖେଇଦେବା, ଛୁଲ୍କା ମନ୍କେ ହେନା ସବୁ। ମୁଇଁ ନଖି ମନ୍ତି ଭାତ୍ ବସେଇଛେଁ, ଗୁଟେ ନଖିତି ଉଷୁନା ଚଉଲର୍ ଭାତ୍ ବସେଇଛେଁ, ଗୁଟେ ନଖିତି ଅରୁଆ ଚଉଲର୍ ଭାତ୍ ବସେଇଛେଁ, ଭାତ୍ ବି ହେବା ନା। ମୁଇଁ ରାନ୍ଧବି ଆଲୁ ଆରୁ ଅମୃତମଡ଼ା ତରକାରୀ ବନାବି। ପ୍ୟାନ୍ ମଡ଼େଇଛେଁ ନା, ନୁନ୍ ଟିକେ ଦିଛେଁ ଆର୍ ହଲ୍ଦି ଗୁଣ୍ଡ ଟିକେ ଦିଛେଁ ଆର୍ ପ୍ୟାନ୍ ମଡ଼େଇଛେଁ। ପ୍ୟାନ୍ ଡବକଲେ ଇଟା ପକେଇଦେବି। ତାର୍ପରେ ଇଟା ମାଛ କାଲି ବେଲ୍ ବସାନେ ଆନିଥିଲେ, ତ ରାତିନେ ଭାଜି ଭୁଜା କରି ରଖିଦେଇଥିଲି। କାଲି ତ ସୋମବାର ଥିଲା, କିଏ ବି ନି ଜଣେ ଲୋକ୍ ଖାଏସ ଯେ ତାକର୍ ଲାଗି ଭାଜଲାଟା ଦେଲି ଆରୁ ଟିକେ ପରା ପୁର୍ଗି ଦେଇଥିଲି। ତ ଇଟାକେ ଏବେ ମୁଇଁ ରାନ୍ଧବି। ପୁରା ବି ନାଇଁ ତ ରାନ୍ଧେ, ଝୋଲ୍ ନି କରେ, ଛୋଟ ଛୋଟ ମାଛ ଏଇଟା ଭାଜି ଭୁଜା କରି ରେଡ଼ି କରି ରଖିଛେ ନା। ବଢ଼ିଆ ଦିଶୁଛେ, ବାସ୍ ବୁସା ବି ନାଇଁ ଦେବାର୍, ଭଲ୍ ଦିଶୁଛେ, ଭଲ୍ ବି ଲାଗ୍ବା ଖାଇଲେ। ତ ପୁଡ଼ା ମାଛ ଯେନ୍ତା ନି ପୁରଗସତ୍ ହେନ୍ତା କରି ପୁରଗବି, ମସଲା ମସଲି ଦେବି, ଭେଜରା ଭୁଜରି ଦେବି, ଭାଜି ଦେବି ଏଟାକେ ପୁରଗବି। ନକିର୍ ପ୍ୟାନ୍ ଡବକଲାକେ ମୁଇଁ ଅମୃତମଡ଼ା ଆର୍ ଆଲୁକେ ପକେଇ ଦଉଛେଁ। ପ୍ୟାନ୍ ଡବକଲେ ଆରୁ ଏନ୍ତା ସିଝାବା ଜିନିଷ୍କେ ଦେଲେ ବଢ଼ିଆ ସିଝସି। ଆରୁ ପ୍ୟାନ୍ ନି ଡବକି କରି କଞ୍ଚା ପ୍ୟାନ୍ ନେ ପ୍ୟାନ୍ ଟିକେ ଗରମ୍ ହେଲାନା ବଲେ ପକେଇଦେଲେ ନିକେ ଟିକେ କେର୍ରେଇ ଯାଏସି। ମୋର୍ ଅମୃତମଡ଼ା ବି ସିଝଲାନା, ଡେଲ୍ ବି ସିଝଲାନା। ତ ମୁଇଁ ଦୁଇ ବାଟେ ଦୁଇଟା କରେଇ ବସେଇଛେଁ, ଗୁଟେ ବାଟେ ଅମୃତମଡ଼ା ତରକାରୀ ବନାବି ଆର୍ ଗୁଟେ ବାଟେ ନିକେ ମାଛ୍ ପୁର୍ଗା ବନାବି। କଢ଼େଇ ମାନେ ତପଲାକେ ମୁଇଁ ତେଲ୍ ଦେଲି, ତେଲ୍ ଦେଇକରି ନିକେ ଫୁଟ୍ନା ମାନେ ଦେଲି ଆର୍ ତାର୍ ପରେ ପିଆଜ ଦେଇକରି ମୁଇଁ ଭାଜୁଛେଁ। ଦୁଇଟା କଢ଼େଇନେ ଏକା ପିଆଜ ଝମ୍ପେଇଛେଁ ନା ଆର୍ ଭାଜୁଛେଁ। ମୋର୍ ପିଆଜ ମାନେ ଭାଜି ହେଲାକେ ମସଲା ଦେଇ ଦଉଛେଁ। ଦୁଇଟା କରେଇତି ମସଲା ଦେଲି ନା, ଦୁଇ ବାଟେ ଭାଜ୍ବି।
ମସଲା ମୁସଲି ଭାଜି ଦେସି ଆର୍ ତାର୍ ପଛେ ନିକେ ପାତଲ୍କେ ଦେବି। ପାତଲ୍ ଦେବି, ନୁନ୍ ନୁଣା ଦେବି, ଲାଗ୍ବା ଏଡ଼ିଖ ନୁନ୍ ଦେବି। ଅମୃତଭଣ୍ଡା ତରକାରୀ ନେ ତ ମସଲା ନେ ଲାଗ୍ବା ଏଡ଼ିଖ ନୁନ୍ ଦେବି। ସିଝାଲା ବେଲେ ତ ନୁନ୍ ଟିକେ ଦେଇଥିଲି ନା, ଅମୃତଭଣ୍ଡା ନେ ସିଝିଛେ ନା। ଆର୍ ମାଛ୍ ପୁର୍ଗା ନେ ବି ମାଛ୍କେ ଲାଗ୍ବା ଏତ୍କି ନୁନ୍ ଦେବି, ବେଶୀ ନୁନ୍ ନି ଦିଏଁ, ଖରିଆ ହେଇଯାଏସି ବେଶୀ ଦେଇଦେଲେ। ତ କମ୍ ଏକା ଦେବି ନୁନ୍ ମାନେ। ମୋର୍ ମସଲା ନିକେ ରେଡ଼ି ହେଲାକେ ମୁଇଁ ଅମୃତଭଣ୍ଡାକେ ପକେଇଦେଲି ଆର୍ ଘାଣ୍ଟି ଘୁଣ୍ଟା ଦଉଛେଁ। ଅମୃତଭଣ୍ଡା ନିକେ ବଢ଼ିଆ ସିଝିଥିଲା, ତୁର୍ତର୍ଟା ହେଇଛେ। ଖୁବ୍ ପାଏନ୍ ଦେବାର୍ ବି ନି ପଡ଼େନା, ଟିକେ ବାଗି ପାଏନ୍ ଦେଇକରି ଉଖଲ୍ଲେ ଉତ୍ରାବି ନା। ଆର୍ ବେଶୀ ପାଏନ୍ ଦେଲେ ତ ଆର୍ ପୁରା ଖୁବ୍ ଘାଣ୍ଟି ହେଇଯିବା, ତାର୍ ଲାଗି କମ୍ ପାଏନ୍ ଦେବି ନା। ମୋର୍ ମାଛ୍ ପୁର୍ଗା ବି ନିକେ ମସଲା ହେଇଗଲାନା, ପାଏନ୍ ଦେଇ ଦେସି। ଆର୍ ପାଏନ୍ ଟିକେ ଏନ୍ତା ଗରମ୍ ହେଲେ ଭାପ୍ ଦେଲେ ମାଛ୍କେ ପକେଇଦେବି। ଆରୁ ସେ ମାଛ୍ ନିକେ ଉଖଲ୍ବା ଆରୁ ଝୋଲ୍ ଟିକେ ଅଁଟ୍ଲା ବେଲ୍କେ ଉତ୍ରାବି। ତ ମୋର୍ ଭିଡ଼ିଓ ଯଦି ଆପଣମାନକେ ଆଜିର୍ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନକର୍ ଫ୍ୟାମିଲି ଫ୍ରେଣ୍ଡ ମାନକର୍ ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ତ ମୁଇଁ ମାଛ୍କେ ବି ପକେଇଦେଲି ଆର୍ ଘାଣ୍ଟି ଘୁଣ୍ଟା ଦଉଛେଁ ଆରୁ ଡବକବାକେ ଛାଡ଼ିଦେବି, ଝୋଲ୍ ଅଁଟ୍ବା। ଆର୍ ସେ ମାଛ୍ ମନ୍ଥି ନୁନ୍ ବି ଭେଦ୍ବା। ଟିକେ ଡବକଲେ ତ ନୁନ୍ ଭେଦ୍ବା, ନି ହେଲେ ହେନ୍ତି ଦିକରି ଉତ୍ରେଇ ଦେଲେ ତ ନୁନ୍ ନି ଭେଦେନା ମାଛ୍ ନେ। ମୋର୍ ଅମୃତଭଣ୍ଡା ତରକାରୀ ବି ରେଡ଼ି ହେଇଗଲାନା, ଏବେ ଉତ୍ରାବି ନା। ରେଡ଼ି ହେଇଗଲା ଆମର୍ ଅମୃତଭଣ୍ଡା ଆଲୁ ତରକାରୀ। ତାର୍ପରେ ଇଟା ମାଛ୍ ରାତିନେ ଆନିଥିଲେ, କାଲି ବେଲବସାନେ ଆନିଥିଲେ, ତ ମୁଇଁ ରାତିନେ ତାକେ ଭଜା ଭୁଜି କଲି ଆର୍ ରଖିଦେଇଥିଲି। ଆର୍ ଏବେ ଯେନ୍ ପୁଡ଼ା ମାଛ୍ ପୁରକ୍ସତ୍ ହେନ୍ତା କରି ପୁରକି ଦେଇଛେଁ ଇଟା। ତାର୍ପରେ ଏବେ ତ ରନ୍ଧାବଢ଼ା ସର୍ଲା ନା, ଖାନା ପିନା କର୍ମୁ ନା। ତାର୍ପରେ ପାଏନ୍ ମଡ଼େଇଛେଁ ପିଇବା ଲାଗି।